କଟକ ବିଜେଡିରେ ବଡ଼ ବିଦ୍ରୋହ, ଖାଲି ହୋଇପାରେ କଟକ ବିଜେଡି। ଦଳ ଛାଡ଼ିପାରନ୍ତି କଟକ ଚୌଦ୍ୱାର କର୍ପୋରେଟର। ସୌଭିକ ପ୍ରଭାତଙ୍କୁ ନିଲମ୍ବନର ପଡ଼ିଲା ପ୍ରଭାବ। ପ୍ରଭାତ-ସୌଭିକଙ୍କୁ ଭଲ ପାଉଥିବା କର୍ପୋରେଟର ବାନ୍ଧିଲେ ମେଳି, କହିଲେ ପକ୍କା ଦେଇଦେବ ବିଜେଡିରୁ ଇସ୍ତଫା। ଆମ ପାଇଁ ପ୍ରଭାତ ଆଗ, ଦଳ ପଛ। ଅକାଳରେ ବିଜେଡି ଚିନ୍ତାରେ ସୁପ୍ରିମୋ ନବୀନ। ରାଜ୍ୟସଭା ନିର୍ବାଚନ ସତେ ଯେମିତି ବିଜେଡି ପାଇଁ ଆଣିଛି କାଳ। ନବୀନଙ୍କ ଏକଛତ୍ର ନିଷ୍ପତ୍ତିକୁ ବିରୋଧ କରି କ୍ରସ୍ ଭୋଟିଂ କରି ଦିଲ୍ଲୀପଙ୍କୁ ଭୋଟ ଦେଇଦେଲେ ବିଜେଡିର 6 ବିଧାୟକ। ଆଉ ପରେ ଦଳରୁ ବିଜେଡି କଲା ନିଲମ୍ବନ। ଆଉ ଏବେ ଗୋଟିକ ପରେ ଗୋଟିଏ ବିଜେଡି ଗଡ଼ ଖାଲି ହେବାକୁ ଲାଗିଲାଣି। ଦଳ ଛାଡ଼ିବାକୁ ଅଣ୍ଟା ଭିଡ଼ିଲେଣି ସୌଭିକ ପ୍ରଭାତଙ୍କ ସମର୍ଥକ। ଚର୍ଚ୍ଚା ହେଉଛି, ଆଜି ବିଜେଡିରୁ ଇସ୍ତଫା ଦେଇପାରନ୍ତି 14 ଜଣ ବିଜେଡି କର୍ପୋରେଟର। ଗତକାଲି ପ୍ରଭାତ ବିଶ୍ୱାଳଙ୍କ ଘରେ ମେଳି ବାନ୍ଧିଥିଲେ ବିଜେଡିର କର୍ପୋରେଟର ଓ ଅନେକ ସଂଗଠକ। କଟକ ଚୌଦ୍ୱାର ଅଞ୍ଚଳର ଏହି କର୍ପୋରେଟରମାନେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। କଟକ ଚୌଦ୍ୱାର ନେତା ପ୍ରଭାତ ବିଶ୍ୱାଳ ଓ ସୌଭିକ ବିଶ୍ୱାଳଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ଏହି କର୍ପୋରେଟରମାନେ ଦଳ ଛାଡ଼ିପାରନ୍ତି। ସେପଟେ କର୍ପୋରେଟରମାନେ ନିଷ୍ପତ୍ତି ପ୍ରଭାତଙ୍କ ଉପରେ ଛାଡ଼ିଥିବା ବେଳେ ପ୍ରଭାତ ବି ଦେଇଛନ୍ତି ବଡ଼ ଇସାରା।
ଆଜି ବୈଠକରେ ଏଇଆ ନିଷ୍ପତ୍ତି ଆଲୋଚନା ମାଧ୍ୟମରେ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ 14 ଗୋଟି ୱାର୍ଡର ଯେଉଁ କର୍ପୋରେଟର ସମସ୍ତେ ଆସିଥିଲୁ। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବହିଷ୍କାର କରାଯାଇଛି ଦଳରୁ ଏବଂ ସୌଭିକ ରଞ୍ଜନ ବିଶ୍ୱାଳଙ୍କୁ ଆମର ଯେଉଁ ସସ୍ପେଣ୍ଡ କରାଯାଇଛି, ତାରି ବିଷୟରେ ବାରମ୍ବାର ତାଙ୍କ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କରାଯାଏ, ତାରି ବିଷୟରେ ଆଜି ଆଲୋଚନା କରାହେଲା। ଦରକାର ପଡ଼ିଲେ ଆମେ ସବୁଯାକ ଜିନିଷ ଆଜି ଡିସ୍କସନ୍ ପୁରା ଲାଷ୍ଟ ଇୟର ପୋଜିସନରେ ପହଞ୍ଚିଲୁ ଯେ ସବୁଯାକ ଦାୟିତ୍ୱ ଦେଇଦେଇଛୁ ପ୍ରଭାତ ବିଶ୍ୱାଳ। ସେ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନି ନେବୁ।
କର୍ପୋରେଟର ଯେଉଁମାନେ ଚୌଦ୍ୱାର କଟକ ଭାଗରେ, ସେମାନେ ଆସି ଅନ୍ତତଃ ସୌଜନ୍ୟତା ଦୃଷ୍ଟିରୁ ସେ ଦେଖା କରି କରିବା, କ'ଣ କାର୍ଯ୍ୟକ୍ରମ ହେବ ସେ ସମ୍ପର୍କରେ ଆଲୋଚନା କରୁଥିଲେ। ନାଇଁ, ମେଳି ନୁହେଁ, ସେମାନେ ଯେହେତୁ ବିଭିନ୍ନ ସମୟରେ ଆପଣମାନେ କୁଶପୁତ୍ତଳିକା ଦାହ କରିବା, ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଦେଖୁଛନ୍ତି, ସେ ସମ୍ପର୍କରେ ଆଜି କେବଳ ଯେ ଆମେ ଭବିଷ୍ୟତ କାର୍ଯ୍ୟକ୍ରମ କ'ଣ କରିବୁ, ସେମାନେ ସବୁ ଆମ ଉପରେ ସମସ୍ତେ ପ୍ରାୟ କର୍ପୋରେଟର ସେ ଦାୟିତ୍ୱ ଦେଇଛନ୍ତି। ସେଇଠି ନୋଟିସ୍ ଦେଇ ସସ୍ପେନସନ ଦେଇ ବହିଷ୍କାର ପର୍ଯ୍ୟନ୍ତ ଯାଇଛି। ସେତେବେଳେ ଆମ ପ୍ରତି ଅଛି, ସେମାନେ ଯେହେତୁ ଯାଉନାହାନ୍ତି, ସେଥିରୁ ଅନୁଭବ ଆପଣମାନେ କରୁନଥିବେ ସେମାନେ କ'ଣ ଚାହୁଁଛନ୍ତି।
ସେପଟେ କଟକରେ ପ୍ରଭାତ ବିଶ୍ୱାଳ ଏବଂ ବାଙ୍କି ନେତା ପ୍ରଭାତ ତ୍ରିପାଠୀଙ୍କର ବହୁତ ଦବଦବା ରହିଛି। ଏହି ଦୁଇ ନେତା ଏବଂ ଏମାନଙ୍କ ପୁଅକୁ ବିଜେଡି ଦଳରୁ ବାହାର କରିଦେବା ପରେ ସିଧା ପ୍ରଭାବ ଏବେ ଦଳ ଉପରେ ପଡ଼ିଛି। ସେପଟେ ପ୍ରଭାତଙ୍କ କୁଶପୁତ୍ତଳିକା ଦାହ ପରେ କର୍ପୋରେଟର ରାଗିକି ତମତମ। ଏମିତିକି ତୃଣମୂଳ ସ୍ତରରେ ଥିବା ବିଜେଡି କର୍ମୀ ବି ପ୍ରଭାତଙ୍କ ପଛରେ ରହିବାକୁ ନିଷ୍ପତ୍ତି ନେଲେଣି। ସିଏମ୍ସିରେ 59 କର୍ପୋରେଟର ଥିବାବେଳେ ଚୌଦ୍ୱାର କଟକରୁ ଅଛନ୍ତି 14 ଜଣ। ବିଜେଡିରେ ମୋଟ 42 କର୍ପୋରେଟର ଅଛନ୍ତି। କଟକ ବାରବାଟୀ ଓ ଚୌଦ୍ୱାରର ସମସ୍ତ କର୍ପୋରେଟରଙ୍କ ଦାୟିତ୍ୱ କୁଆଡ଼େ ଦୁଇ ପ୍ରଭାତଙ୍କ ହାତରେ। ଏମିତିକି ମେୟରଙ୍କ ଉପରେ ବର୍ଷିଛନ୍ତି କର୍ପୋରେଟର।
ନାଇଁ, କର୍ପୋରେସନକୁ ଚ୍ୟାଲେଞ୍ଜ ନୁହଁ, ମେୟର ସେ ନିଜେ ନିଜେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି। ଯଦି ସେଠି ତମେ କଲ, ଆମକୁ ତ କାହାକୁ ଡାକି ନଥିଲ, ଚୌଦ୍ୱାର କଟକ କଥା ଡିପେଣ୍ଡେସନ ନାହିଁ। ତମେ ବାରବାଟୀରେ ଲଢ଼ କି ଯୋଉଠି ଲଢ଼, ଆମେ ଲିଷ୍ଟ କନସର୍ନ। ଦଳ ତମକୁ ଯୋଉଠି ଟିକେଟ୍ ଦେବ ତମେ ଲଢ଼ିବ, କିନ୍ତୁ ତମେ ବାରବାଟୀରେ କନଫାଇଣ୍ଡ ହେଇକି ତମେ ସୌଭିକ ଆଉ ଇଏର ଇଏ କାହିଁ ପଡୁଥିଲ? ତମେ ପରା ମେୟର, ତମେ ଟ୍ରେଜରର ହେଇଥିଲେ କରିଥାନ୍ତ କି ଦଳର ସଭାପତି ହେଇଥାନ୍ତ, ଜିଲ୍ଲା ସଭାପତି। ସେ କଲା ଜଷ୍ଟିଫାଏ। ପଲିଟିକାଲ ସିଷ୍ଟମରୁ ସେ କେବେ ଆସିଛନ୍ତି, କ'ଣ ଆସିଛନ୍ତି, ଆପଣମାନେ ଭଲ କିନି ଜାଣିଛନ୍ତି। ତେଣୁ ତାଙ୍କଠୁ ଆମେ ଆଉ ଏକ୍ସପେକ୍ଟ କିଛି କରୁନୁ। କେମିତି ସେ ବୋନସରେ ଚାଲିଛନ୍ତି, ତାଙ୍କ ଟେନ୍ୟୁର ସରିଗଲେ ଯାତ୍ରା ଶେଷ।
ତେବେ ଏଠି ପ୍ରଶ୍ନ ଉଠୁଛି, କଟକରେ ବିଜେଡି ଗଡ଼ ଭାଙ୍ଗି ଦଳ ଖାଲି ହୋଇଯିବ କି? ପ୍ରଭାତ-ସୌଭିକଙ୍କ ଉପରେ ବିଜେଡିର ଆକ୍ସନ ଦଳ ପାଇଁ କାଳ ହେବ କି? ଯାହାକୁ ନେଇ ଏବେ ଚିନ୍ତାରେ BJD। Bureau report, Reporters Today.